ଛାତ୍ରଛାତ୍ରୀଙ୍କର ପାଠପଢ଼ା ପାଇଁ ଆର୍ଥିକ ସହାୟତା କଲା ଅଂଶୁମାନ ଟ୍ରଷ୍ଟ। ଗରିବ ବେସାହାରା ପିଲାମାନଙ୍କର ପାଠପଢ଼ା ପାଇଁ ହାତ ବଢ଼ାଇଲେ ହିମାଂଶୁ। ଯାଜପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ଆଜି ଏକ ଭିନ୍ନ ପ୍ରୟାସରେ ସେବା କାର୍ଯ୍ୟ ଜାରି ରଖିଥିବାର ଦେଖିବାକୁ ମିଳିଛି। ଚଳିତ ବର୍ଷ ଦଶମ ଶ୍ରେଣୀରେ ଭଲ ନମ୍ବର ରଖି କିଛି ଗରିବ ଏବଂ ବାପା ମା ଛେଉଣ୍ଡ ପିଲା ପାସ୍ କରିଥିଲେ ମଧ୍ୟ ଅର୍ଥ ଅଭାବରୁ ପାଠ ପଢ଼ାରେ ଡୋରିବନ୍ଧା ହେବାକୁ ଯାଉଥିଲା। ମନରେ ଅନେକ ଇଚ୍ଛା, କାହାର ଇଚ୍ଛା ଶିକ୍ଷକ ହେବା ପାଇଁ ତ ଆଉ କାହାର ଇଚ୍ଛା ଡାକ୍ତର ହେବା ପାଇଁ। କିନ୍ତୁ କ'ଣ କରିବେ, ଭଗବାନ ତ ତାଙ୍କୁ ଏପରି ପରିବାରରେ ଜନ୍ମ ଦେଇଛନ୍ତି ଯେ ଇଚ୍ଛା ଥିଲେ ବି ବେସାହାରା। ଏମାନଙ୍କ ବିଷୟରେ କୌଣସି ସୂତ୍ରରୁ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ହିମାଂଶୁ ଶେଖର ସାହୁ ଖବର ପାଇଥିଲେ। ଟ୍ରଷ୍ଟର ପରିଚାଳକ ସଦସ୍ୟ ରାଜା ଏବଂ ଅନ୍ୟ ସଦସ୍ୟମାନଙ୍କ ଦ୍ୱାରା ସେମାନଙ୍କୁ ଡାକି ଜାରକାରେ ଥିବା ଟ୍ରଷ୍ଟ କାର୍ଯ୍ୟାଳୟରେ ସେମାନଙ୍କୁ କଲେଜରେ ନାମ ଲେଖା ପାଇଁ ଯାହା ଅର୍ଥ ଦରକାର ଦେଇଥିଲେ। ଜୀବନ ସାରା ପାଠ ପଢ଼ିବାରେ ଯାହା ଆବଶ୍ୟକ ସବୁ ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଯାହା ହେଉ, ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ପାଇଁ ଏମାନଙ୍କର ଆଗାମୀ ଭବିଷ୍ୟତ ଏବଂ ଆମର ଆଗାମୀ ପିଢ଼ି ନିରକ୍ଷରରୁ ବଞ୍ଚିତ ହେଲେ। ଆଗାମୀ ଦିନରେ କେହି ପାଠ ପଢ଼ାରୁ ବଞ୍ଚିତ ନ ହେବେ, ତାହା ପ୍ରତି ଟ୍ରଷ୍ଟ ସଦାସର୍ବଦା ନଜର ରଖି ତାଙ୍କୁ ସାହାଯ୍ୟ କରାଯିବ ବୋଲି ଟ୍ରଷ୍ଟର ସମ୍ପାଦକ କହିଥିଲେ। ଯାଜପୁରରୁ ସତ୍ୟରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।